ଦୀର୍ଘ 20 ବର୍ଷ ପରେ ପାକିସ୍ତାନରୁ ଫେରି ଜନ୍ମମାଟିରେ ପହଞ୍ଚିଲେ ବିର୍ଜୁ କୁଲୁ। ସୁନ୍ଦରଗଡ଼ କୁତ୍ରାରେ ପହଞ୍ଚିଲେ ବିର୍ଜୁ କୁଲୁ। ସେ କୁତ୍ରା ବ୍ଲକ ଅଫିସ ନିକଟରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ଆଦିବାସୀ ବାଦ୍ୟ ବଜାଇ ସ୍ୱାଗତ କରାଯାଇଥିଲା। କୁତ୍ରା ବ୍ଲକ ଅଧିକାରୀ ଏବଂ କର୍ମଚାରୀମାନେ ବିର୍ଜୁ କୁଲୁଙ୍କୁ ପାକିସ୍ତାନରୁ ଫେରିଥିବାରୁ ସ୍ୱାଗତ କରିଛନ୍ତି। ଦୀର୍ଘ 20 ବର୍ଷ ପରେ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି ବିର୍ଜୁ। ଦୀର୍ଘ ବର୍ଷ ଧରି ସେ ପାକିସ୍ତାନର ଲାହୋରରେ କୋର୍ଟ ଲାଖପତ ଜେଲରେ ରହିଥିଲେ। ମାନସିକ ଅନଗ୍ରସର ବିର୍ଜୁ 25 ବର୍ଷ ତଳେ ଘରୁ କୁଆଡ଼େ ଚାଲିଯାଇଥିଲେ। ଗତ ଅକ୍ଟୋବର 26ରେ ପାକିସ୍ତାନରେ ବିର୍ଜୁଙ୍କୁ ୱାଘା ବର୍ଡରରେ ଭାରତକୁ ହସ୍ତାନ୍ତର କରାଯାଇଥିଲା। ଗତ 26 ତାରିଖରେ ସ୍ୱଦେଶ ଫେରିବା ପରେ ବିର୍ଜୁଙ୍କୁ ରଖାଯାଇଥିଲା ଅମୃତସର ନାରାୟଣଗଞ୍ଜ ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗତ 6 ତାରିଖରେ ବିର୍ଜୁଙ୍କୁ ଆଣିବା ପାଇଁ ଏକ ବୋଲେରୋରେ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ସହ ଯାଇଥିଲେ 2 ଜଣ ଡ୍ରାଇଭର। ବିର୍ଜୁଙ୍କୁ ଧରି ଗତ 10 ତାରିଖ ସକାଳେ ଅମୃତସରରୁ ସୁନ୍ଦରଗଡ଼ ଅଭିମୁଖେ ନେଇ ଫେରିଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ସେମାନେ ପହଞ୍ଚିଥିଲେ ଝାଡ଼ଖଣ୍ଡର ଗୁମଲାରେ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ଦୀର୍ଘ 25 ବର୍ଷ ଅପେକ୍ଷାର ଅନ୍ତ ଘଟିଛି ପରିବାର ଲୋକଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ। ଯଦିଓ ବାପା ମା ଆଉ ନାହାନ୍ତି ପୁଅକୁ ଦେଖିବା ପାଇଁ, କିନ୍ତୁ ପରିବାରରେ ତାଙ୍କର ଭାଇ ଭଉଣୀ ଭିଣୋଇଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଘରକୁ ଫେରିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ କ'ଣ ରହିଛି ସୂଚନା?
ଦେଖନ୍ତୁ ମଧୁ, ଯେତେବେଳେ ଆସି ପହଞ୍ଚିଲେ କୁତ୍ରା ମାଟିରେ ବିର୍ଜୁ, ଏ ମାଟିର ପୁଅ ବିର୍ଜୁ, ତ ତାଙ୍କୁ ପ୍ରଥମେ ପ୍ରଶାସନ ତରଫରୁ କୁତ୍ରା ବିଡ଼ିଓ ଏବଂ ଅଧିକାରୀମାନେ ସ୍ୱାଗତ ଦେଲେ। ସ୍ଥାନୀୟ ଲୋକେ ଥିଲେ, ଜନପ୍ରତିନିଧି ଥିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ଯେହେତୁ ଏ ମାଟିର ପୁଅ 20 ବର୍ଷ ପରେ ନିଜ ଜନ୍ମ ମାଟିକୁ ଫେରିଛି, ତା ବି ପାକିସ୍ତାନ ଜେଲରେ 20 ବର୍ଷ ରହିଲା ପରେ। ଏବଂ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସରିଗଲା, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ବିଡ଼ିଓ ନିଜେ, ଯିଏ ବିଡ଼ିଓ ଅଛନ୍ତି କୁତ୍ରାର ମାନସ ରଞ୍ଜନ ରାୟ, ତାଙ୍କୁ ନିଜେ ଡାକ୍ତରଖାନା ନେଇଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା। ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଏ ଦୃଶ୍ୟ ଦେଖୁଥିବେ ଆପଣ, ସେଇ ଗାଁର, ଯେଉଁ ଗାଁର ପୁଅ ବିର୍ଜୁ 20 ବର୍ଷ ତଳେ ତା ଗାଁରେ ଆସି ପହଞ୍ଚିଛି। ଦେଖ, ବିର୍ଜୁ ଅଛନ୍ତି ଏଇ ବୋଲେରୋ ଗାଡ଼ିରେ, ଯେଉଁ ବୋଲେରୋ ଗାଡ଼ି ଅମୃତସର ଯାଇଥିଲା ବିର୍ଜୁଙ୍କୁ ଆଣିବା ପାଇଁ ଏବଂ ଯାଇଥିଲେ ମଙ୍ଗଳ ଅଧିକାରୀ, ସମ୍ପ୍ରସାରଣ ଅଧିକାରୀ ଯାଇଥିଲେ ଏବଂ ଦୁଇ ଚାଳକ ମଧ୍ୟ ଯାଇଥିଲେ। ବୀରତ୍ୱର ପରିଚୟ ଦେଖେଇଛନ୍ତି ଏ ମାଟିର ସନ୍ତାନ, ଯିଏକି ବିର୍ଜୁଙ୍କୁ ଆଣିବାକୁ ଯାଇଥିଲେ ଅମୃତସର। ଏବଂ ଆଦିବାସୀ ପରମ୍ପରା ଅନୁସାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଗାଁରେ ବର୍ତ୍ତମାନ ନାଚ ଗୀତର ମାହୋଲ ଭରି ରହିଛି, ଉତ୍ସବ ମୁଖର ପୁରା ଗାଁ। ଆପଣ ଦେଖିପାରୁଥିବେ ବିର୍ଜୁ କୁଲୁ ଏଇ ଗାଡ଼ିରେ ବସୁଛନ୍ତି। ଯେଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ପରମ୍ପରା, ଆଦିବାସୀ ପରମ୍ପରା ଅଛି, ଆଦିବାସୀ ପରମ୍ପରା ଅନୁସାରେ ତାଙ୍କୁ ଗାଁ ଭିତରକୁ ନିଆଯାଉଛି। ମଧୁ।
ନିହାତି ଭାବରେ ଅଶୋକ, 25 ବର୍ଷ କେହି ହୁଏତ ଆଶା ରଖିନଥିଲେ ଯେ ବିର୍ଜୁ ଫେରିବେ ବା ବିର୍ଜୁ ବଞ୍ଚିଥିବେ, ଏ ଆଶା ମଧ୍ୟ କାହାର ନଥିଲା, ଯାହା ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟାରେ ଶୁଣିଛେ। କିନ୍ତୁ ଯେତେବେଳେ ସେ ଆଜି ନିଜ ଭିଟାମାଟିକୁ, ଜନ୍ମମାଟିକୁ ଫେରୁଛନ୍ତି, ଗୋଟେ ପ୍ରକାର ସେଲିବ୍ରେସନର ଡେ ଆମେ କହିପାରିବା, ଉତ୍ସବର ଦିନ ସେମାନଙ୍କ ପାଇଁ। ଆଦିବାସୀ ପରମ୍ପରା ଅନୁସାରେ, ଆଦିବାସୀର ରୀତିନୀତି ରିୱାଜ ଅନୁସାରେ ତାଙ୍କୁ ଗୃହ ପ୍ରବେଶ କରାଯାଉଛି। ଏଠାରୁ ତାଙ୍କର ଘର କେତେ ଦୂର ଏବଂ କିଭଳି ଭାବରେ ତାଙ୍କୁ ଘରକୁ ନିଆଯିବ, କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ଅଶୋକ?
ଦେଖନ୍ତୁ, ଯେହେତୁ ଏ ମାଟିର ସନ୍ତାନ 25 ବର୍ଷ ତଳେ ନିଖୋଜ ଥିଲା ଏବଂ 20 ବର୍ଷ ପାକିସ୍ତାନ ଜେଲରେ ଜୀବନ କାଟିଥିଲା, ଯେତେବେଳେ ଗାଁ ମାଟିକୁ ଫେରୁଛି, ନିଶ୍ଚିତ ଭାବେ ସେ ଜନ୍ମ ମାଟି ଆଜି ଖୁସିର ଲହରରେ ଖେଳି ଯାଇଛି। ଏବଂ ଦେଖିପାରୁଥିବେ ଆପଣ, ନାଚ ଗୀତରେ ପୁରା ଗାଁ ମାହୋଲ, ମହିଳାମାନେ ଆଦିବାସୀ ପରମ୍ପରାରେ ନାଚ କରୁଛନ୍ତି। ଯେହେତୁ ଆଦିବାସୀ ସମ୍ପ୍ରଦାୟର ପୁଅ ବିର୍ଜୁ ପାକିସ୍ତାନରେ ଥିଲା, ନିଜ ପବିତ୍ର ମାଟି, ନିଜ ଜନ୍ମ ମାଟିକୁ ଫେରିଛି। ଏ ଦୃଶ୍ୟ ସେଇ ଗାଁର, ଯେଉଁ ଗାଁରେ ବିର୍ଜୁ ଜନ୍ମ ନେଇଥିଲେ। ଏ ଦୃଶ୍ୟ ସେଇ ଗାଁରେ, ଯେଉଁ ଗାଁର ମାଟି ବିର୍ଜୁଙ୍କ ପାଇଁ ସ୍ୱର୍ଗ। ଏଇ ଗାଁ, ଏଇ ସେଇ ଦୃଶ୍ୟ, ସେଇ ମାଟି, ଯେଉଁ ମାଟିକୁ ଫେରିଛନ୍ତି ବିର୍ଜୁ କୁଲୁ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ନାଚର ଗୀତର ତାଳେ ତାଳେ ପୁରା ଗାଁ ବର୍ତ୍ତମାନ ଖୁସିର ଲହରୀ। ବିର୍ଜୁ ଫେରୁଛନ୍ତି, ଗାଁର ମାଟି, ଗାଁର ପୁଅ ଗାଁର ମାଟି ଫେରୁଛି, ତା ମଧ୍ୟ ପାକିସ୍ତାନ ଜେଲରେ 20 ବର୍ଷ ରହିବା ପରେ। ମଧୁ।
ନିହାତି ଭାବରେ ଅଶୋକ, ଗୋଟେ ପ୍ରକାର ଖୁସିର ଲହରୀ ଖେଳି ଯାଇଛି ନା କେବଳ ବିର୍ଜୁଙ୍କ ପରିବାରରେ, ପୁରା ସେହି ଅଞ୍ଚଳରେ ଗ୍ରାମବାସୀଙ୍କ ମଧ୍ୟରେ। ଏବଂ ରୀତିନୀତି ଯାହା ଆଦିବାସୀ ପରମ୍ପରାର ରହିଛି, ବାଦ୍ୟ ନୃତ୍ୟର ତାଳେ ତାଳେ ତାଙ୍କୁ ସ୍ୱାଗତ କରାଉଛନ୍ତି ଏବଂ ଗୃହ ପ୍ରବେଶ କରାଉଛନ୍ତି ଆମେ କହିପାରିବା ଅଶୋକ। ତେବେ ଏସବୁ ଖୁସି, ଏସବୁ ଉତ୍ସାହ, ଏ ଉଦ୍ଦୀପନାକୁ ବିର୍ଜୁ ଅନୁଭବ କରୁଛନ୍ତି? ବିର୍ଜୁଙ୍କର କିଛି ପ୍ରତିକ୍ରିୟା ଆସୁଛି ଅଶୋକ?
ଯେହେତୁ ବିର୍ଜୁ ବର୍ତ୍ତମାନ ମାନସିକ ଚାପରେ ଅଛନ୍ତି, ଆଉ ସିଏ ନିଶ୍ଚିତ ଭାବରେ ଏଇଆ ସମସ୍ତେ ଜାଣିଛନ୍ତି ଯେ ମଧୁ, ସେ ବିର୍ଜୁ ମାନସିକ ସ୍ତରରେ ଚାପରେ ଅଛନ୍ତି, ଯେହେତୁ 4 ଦିନର ଗାଡ଼ିରେ ଟ୍ରାଭେଲିଂ କରିଛନ୍ତି ଏବଂ 4 ଦିନ ଧରି 24 ଘଣ୍ଟା ଧରି ଗାଡ଼ିରେ ବସି ଅମୃତସରରୁ ଆସିଛନ୍ତି କୁତ୍ରା। ତ ତାଙ୍କ ଭାଣିଜୀ ଅଛନ୍ତି ସସ୍ମିତା କୁଲୁ, ଯିଏକି ତାଙ୍କ ମାମୁଙ୍କୁ ଦେଖିବାକୁ ବହୁତ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଆଜି ତାଙ୍କ ମାମୁଁ, ଯିଏ ହଜି ଯାଇଥିବା ମାମୁଁ, ଯିଏ ନିଖୋଜ ଥିଲେ, 20 ବର୍ଷ ଧରି ପାକିସ୍ତାନ ଜେଲରେ ଥିଲେ, ସେଇ ଭାଣିଜୀର ଆଜି ସ୍ୱପ୍ନ ପୂରଣ ହେଇଛି। ତା ନିଜ ଆଖିରେ ତା ନିଜ ମାମୁଙ୍କୁ ଦେଖିଛନ୍ତି। କ'ଣ କହିବ ସସ୍ମିତା? ଅପେକ୍ଷା ଥିଲା ମାମୁଙ୍କର, ମାମୁଁ ଆସିଗଲେ।
ସାର୍, ବହୁତ ମାନେ ବହୁତ କରିଥିଲି।
ନିହାତି ଭାବରେ ଅଶୋକ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ତାଙ୍କ ଭାଣିଜୀଙ୍କର ପ୍ରତିକ୍ରିୟା ଆମେ ଶୁଣି ପାରୁନାହୁଁ।
ଖୁସି ଲାଗୁଛି ଯେ ମୁଁ ପ୍ରଥମ ଥର ସେ ପହଞ୍ଚି ନଥିଲି ଆଉ ମୁଁ ବହୁତ ଖୁସିରେ ଥିଲି। ଏବେ ନିଜ ଆଖିରେ ଦେଖିଲି ମୋ ମାମୁକୁ, ବହୁତ ଖୁସି ଅଛି ସାର୍। ମୁଁ କଥାରେ କହିପାରିବିନି କେତେ ଖୁସି ଅଛି ସେଇଟା।
ନିଶ୍ଚିତ ଭାବରେ ମଧୁ, ଦେଖୁଥିଲେ ଭାଣିଜୀ ସସ୍ମିତା କୁଲୁ ମାମୁଙ୍କ ଅପେକ୍ଷା କରିଥିଲେ, ମାମୁଙ୍କ ସହ କଥା ହେବେ, ଆଉ ସେଇ ସ୍ୱପ୍ନ ଆଜି ତାଙ୍କର ପୂରଣ ହେଇଛି। ତାଙ୍କ ମାମୁଁ ତାଙ୍କ ମାଟିରେ ଆଜି ପହଞ୍ଚିଛନ୍ତି। ମଧୁ।
ନିହାତି ଭାବରେ ଅଶୋକ, ମାମୁଙ୍କ କଥା ବା ମାମୁଙ୍କ କାହାଣୀ ସେ ହୁଏତ ଅଜା ଆଈ ବା ମାଙ୍କ ଠାରୁ ତାଙ୍କର ଗୋଟେ କାହାଣୀ ପରି ଶୁଣିଥିବେ ଯେ ମାମୁଁ ଥିଲେ, ବିର୍ଜୁ ମାମୁଁ ଥିଲେ, କିନ୍ତୁ କୁଆଡ଼େ ହଠାତ୍ ସେ ଚାଲି ଯାଇଥିଲେ, ତାଙ୍କର ପତ୍ତା ମିଳିନଥିଲା। କାରଣ ଘର ଲୋକ 25 ବର୍ଷ ତଳେ ଯେଉଁଭଳି ଭାବରେ ସେ ନିଖୋଜ ହୋଇଯାଇଥିଲେ, ମାନସିକ ସ୍ଥିତି ତାଙ୍କର ଠିକ୍ ନଥିଲା, ନିଖୋଜ ହୋଇଯାଇଥିଲେ ଏବଂ ତାଙ୍କୁ ଖୋଜିକି ପୋଲିସ ଥାନାରେ ଏତଲା ଦେଇକି ମଧ୍ୟ ପାଇନଥିଲେ। ତାପରେ ସମସ୍ତେ ନିରାଶ ହୋଇଯାଇଥିଲେ ଏବଂ ସେ ଯେ କେବେ ଫେରିବେ ସେ ଆଶା ଅଶୋକ ସମସ୍ତେ ଛାଡ଼ି ଦେଇଥିଲେ। ଏବଂ ଭାଣିଜୀ, ଯାହାଙ୍କର ଆଗରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ବହୁତ ଖୁସି ରହିଥିଲେ ଏବଂ କହୁଥିଲେ ଯେ ମାମୁଁ କେବେ ଫେରିବେ, ବର୍ତ୍ତମାନ ଅମୃତସରର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, କେବେ ସେ ଫେରିବେ, ତାଙ୍କୁ ଦେଖିବାକୁ ସେ ବହୁତ ବ୍ୟାକୁଳ ଥିଲେ। ବର୍ତ୍ତମାନ ସେ ସମୟ ଆସି ପହଞ୍ଚି ଯାଇଛି, ସେ ତାଙ୍କୁ ଦେଖିଛନ୍ତି, ପାଖରେ ପାଇଛନ୍ତି। ଯାହାଙ୍କ କଥା ସେ କାହାଣୀ ଭଳି ଶୁଣୁଥିଲେ, ବର୍ତ୍ତମାନ ସେ ମାମୁଙ୍କୁ ସେ ଦେଖୁଛନ୍ତି ସ୍ୱଚକ୍ଷୁରେ। ଯାହା ଆଶା ସେ ଦିନେ ଛାଡ଼ି ଦେଇଥିଲେ ଯେ ମାମୁଁ ମୋର ଜୀବିତ ଅଛନ୍ତି ବୋଲି ବି କେବେ ଭାବି ନଥିଲେ। ତେଣୁ ଏ ହେଉଛି ସେ ଖୁସିର ଦିନ, ସେ ଉତ୍ସବର ଦିନ ନିଶ୍ଚିତ ଭାବରେ ସେମାନଙ୍କ ପରିବାର ପାଇଁ। ଆଜିର ତାରିଖକୁ ହୁଏତ ସେମାନେ କେବେ ଭୁଲି ପାରିବେ ନାହିଁ ଯେ ତାଙ୍କ ମାମୁଁ ଆସି ପହଞ୍ଚିଛନ୍ତି। କିନ୍ତୁ ଗୋଟେ ଅଫସୋସ ସେମାନଙ୍କର ରହିଯାଉଛି ଯେ ଯେହେତୁ ତାଙ୍କ ମାମୁଙ୍କର ମାନସିକ ବିକୃତି ରହୁଛି, ମାନସିକ ସ୍ଥିତି ଠିକ୍ ନାହିଁ ଅଶୋକ, ସେ ଏସବୁ ଜିନିଷକୁ ଟିକେ ଭଲ କରି ବୁଝିପାରୁନାହାନ୍ତି ଏବଂ ଯାହା ତାଙ୍କୁ ପଚରାଯାଉଛି ଗତ 25 ବର୍ଷ ତଳର କଥା, 20 ବର୍ଷ ତଳର କଥା, ସେ କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ପାକିସ୍ତାନରେ ପହଞ୍ଚି ଯାଇଥିଲେ, ପାକିସ୍ତାନ ଜେଲକୁ ଗଲେ, ସେ କଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ତେବେ ଅଶୋକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆଜି ଦିନ ସାରାର କାର୍ଯ୍ୟକ୍ରମ କିଛି ରଖାଯାଇଛି ବିର୍ଜୁଙ୍କର ସ୍ୱାଗତକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ତାଙ୍କ ମାମୁଁ ଜଣେ ମାନସିକ ସ୍ତରରେ ଭାରାକ୍ରାନ୍ତରେ ଅଛନ୍ତି ଏବଂ ଅନେକ କଥା ସେ ଯଦି ବା ବୁଝିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, କିନ୍ତୁ ତାକୁ ସେ ଏକ୍ସପ୍ଲେନ୍ କରିପାରୁନାହାନ୍ତି, ସେ କହିପାରୁନାହାନ୍ତି। ଏବଂ ଯେଉଁ ନୀରବତା ଅଛି କୁଲ୍ଲୁଙ୍କର, ନିଶ୍ଚିତ ଭାବରେ 20 ବର୍ଷର ନୀରବତା, 20 ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ସେ ମଣିଷ ଆଜି ନୀରବ ସାଜି ଯାଇଛି, ନୀରବତା ପାଲଟି ଯାଇଛି। ନିଶ୍ଚିତ ଭାବରେ 20 ବର୍ଷର କାହାଣୀ କହୁଛି, ତା ନୀରବତାର ପ୍ରମାଣ ଦେଉଛି ଯେ ତା ନୀରବତା ପଛରେ ନିଶ୍ଚିତ ଭାବରେ ପାକିସ୍ତାନ ଜେଲରେ ଥିବା 20 ବର୍ଷ ଯେଉଁ କିଭଳି ଭାବରେ କାଟିଛି। ଯେହେତୁ ପାକିସ୍ତାନ ନୁହେଁ, ଆମ ପଡ଼ୋଶୀ ପାକିସ୍ତାନ ଅନ୍ୟ ନାମ ହେଉଛି ବେଇମାନ ସ୍ଥାନ, ସେଇ ବେଇମାନ ସ୍ଥାନ ଜେଲରେ କିଭଳି ଭାବରେ 20 ବର୍ଷ କାଟିଛନ୍ତି ବିର୍ଜୁ, ସେଇ ନୀରବତା ହିଁ ତାଙ୍କୁ 20 ବର୍ଷର କାହାଣୀ ତାଙ୍କ ହୃଦୟ ଭିତରେ ଚାପି ରହିଛି। ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସରିଯାଇଛି, ଯେତେବେଳେ ମାନସିକ ସ୍ତରରେ ଟିକେ ପରିବର୍ତ୍ତନ ହେବ, ଗୋଟି ଗୋଟି କରି ବଖାଣିବେ 20 ବର୍ଷର ଅନ୍ଧାର କୋଠରୀର କାହାଣୀ। ମଧୁ।
ନିହାତି ଭାବରେ। ତେବେ ବିର୍ଜୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବର୍ତ୍ତମାନ ଯାହା ତ ସ୍ୱାସ୍ଥ୍ୟ ପରୀକ୍ଷା ଚିନ୍ତା କରାଯାଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ଏହାପରେ ତାଙ୍କ ଘରକୁ ନିଆଯାଉଛି ଅଶୋକ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମାନସିକ ସ୍ଥିତି କିଭଳି ଠିକ୍ ହେବ, ସେ ଉନ୍ନତ ଧରଣର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯିବ କି, ସେ ପ୍ରତିଶ୍ରୁତି ଦିଆଯାଉଛି?
ନିଶ୍ଚିତ ଭାବରେ ଯେତେବେଳେ ଆମେ ବାରମ୍ବାର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଗୋଟିଏ କଥା କହୁଥିଲୁ ଯେ ମାଟିର ପୁଅ ମାଟିକି ଫେରୁଛି, କିନ୍ତୁ ସବୁଠୁ ବଡ଼ କଥା ଯେହେତୁ ସେ ମାନସିକ ବିକୃତ ଥିଲେ, ଯାହାଫଳରେ ତାଙ୍କୁ 20 ବର୍ଷ ଧରି ପାକିସ୍ତାନ ଜେଲରେ, ପାକିସ୍ତାନର ସେଇ କଳା କୋଠରୀ ଜେଲରେ ଅତିବାହିତ କରିବାକୁ ପଡ଼ିଥିଲା ଏବଂ 20 ବର୍ଷ ତଳେ ବିର୍ଜୁ ଫେରୁଛନ୍ତି ମୁକ୍ତ ହୋଇ ତାଙ୍କ ନିଜ ମାଟିକି। ତେଣୁ ତାଙ୍କ ବ୍ୟବସ୍ଥା କିଛି ସରକାରୀ ବ୍ୟବସ୍ଥା ଅଛି କି? ତ ଜିଲ୍ଲାପାଳ ସ୍ପଷ୍ଟ ଭାବେ କହିଦେଇଥିଲେ ଯେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବ କୁଲ୍ଲୁଙ୍କର, ବିର୍ଜୁ କୁଲ୍ଲୁଙ୍କର। ଏବଂ ସେ ପ୍ରଥମେ ପହଞ୍ଚିଲା ପରେ ତାଙ୍କୁ ବଡ଼ ପ୍ରଥମ ଦାୟିତ୍ୱ ହେଲା ଆମର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, କିଭଳି ଭାବରେ ତାଙ୍କର ମାନସିକତାରେ ପରିବର୍ତ୍ତନ ହେବ, ମାନସିକତାରେ ଉନ୍ନତି ହେବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେବ ଏବଂ କିଭଳି ଭାବରେ ତାଙ୍କୁ ଉନ୍ନତ ମାନର ଚିକିତ୍ସା ଦିଆଯାଇ ମାନସିକ ବିକୃତିରୁ ପରିବର୍ତ୍ତନ କରାଯାଇ ମାନସିକତାରେ ଉନ୍ନତି କରାଯିବ, ସେଥିପ୍ରତି ମଧ୍ୟ ଚିକିତ୍ସା କରାଯିବ। ଏବଂ ଆଉ ସବୁଠୁ ବଡ଼ କଥା ଆମେ ପଚାରୁଥିଲୁ, ସାର୍, ଯେଉଁ ମାଟି ପାକିସ୍ତାନ, ଯେଉଁ ଲଖପତ ଜେଲରେ 20 ବର୍ଷ ଧରି ବିର୍ଜୁ ଅତିବାହିତ କରିଛନ୍ତି, ଜୀବନ୍ତ ବଞ୍ଚିଗଲା, କିନ୍ତୁ ଜୀବି କେମିତି ବଞ୍ଚିବ? ପାଖାପାଖି ବିର୍ଜୁଙ୍କ ବୟସ ବର୍ତ୍ତମାନ 50 ବର୍ଷ। 50 ବର୍ଷ ଜଣେ ବୃଦ୍ଧ ଯେତେବେଳେ 25 ବର୍ଷ ପରେ ତାଙ୍କ ମାଟିକୁ ଫେରୁଛି, ଜୀବନ ବଞ୍ଚେଇ ଆସିଗଲେ ପାକିସ୍ତାନରୁ, କିନ୍ତୁ ଜୀବିକା କେମିତି ବଞ୍ଚିବ? ସେଇ ପ୍ରତି ଉତ୍ତରରେ ମଧ୍ୟ ଜିଲ୍ଲାପାଳ କହିଥିଲେ, ଜୀବିକା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତୟାର ଅଛି। ତାଙ୍କୁ ପ୍ରଥମେ ଆଧାର କାର୍ଡ଼ କରାଯିବ, ରାସନ କାର୍ଡ଼ କରାଯିବ, ଆଉ ଯାହା ବ୍ୟବସ୍ଥା ଅଛି, ଆର୍ଥିକ ବ୍ୟବସ୍ଥା ଏବଂ ସ୍ୱାବଲମ୍ବୀ ହେବାର ଆର୍ଥିକ ସ୍ୱଚ୍ଛଳ ପରିସ୍ଥିତି କିଭଳି ହେବ, ସେଥିପ୍ରତି ସମସ୍ତ ସହାୟତା କରିବ ଜିଲ୍ଲା ପ୍ରଶାସନ। ମଧୁ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏ ପ୍ରତିଶ୍ରୁତି ମଧ୍ୟ ଦେଇଛି ଯେ କିଭଳି ଭାବରେ ଉନ୍ନତ ଧରଣର ଚିକିତ୍ସା ତାଙ୍କର କରାଯିବ ଏବଂ ଏହାପରେ ସେ କିଭଳି ଜୀବିକା ନିର୍ବାହ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ। ଆଧାର କାର୍ଡ ତାଙ୍କୁ ଦିଆଯିବ ଏବଂ ସମସ୍ତ ପ୍ରକାର ଜୀବନ ଜୀବିକା ସେ କିପରି ବଞ୍ଚିପାରିବେ ସୁରୁଖୁରୁରେ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବ ଜିଲ୍ଲା ପ୍ରଶାସନ। ଏହା ବାଦ ଅଶୋକ, ଆମେ ଜାଣିବା ପାଇଁ ଚାହିଁବୁ, ତାଙ୍କ ଭାଣିଜୀଙ୍କର ତ ଆମେ ପ୍ରତିକ୍ରିୟା ନେଉଥିଲୁ, ଭଉଣୀଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା? ଭାଇକୁ ଏତେ ଦିନ ପରେ ଦେଖିବାର ସୁଯୋଗ ସେ ପାଇଛନ୍ତି, ଯାହା ପାଇଁ ଦିନେ ଆଶା ସେ ଛାଡ଼ି ଦେଇଥିଲେ ଯେ ତାଙ୍କ ଭାଇ ହୁଏତ ଆଉ ଥିବେ କି କୋଉଠି ଥିବେ, ସେ ଆଶା କିଛି ବି ଆଉ ନଥିଲା, ଖୋଜି ଖୋଜି ନିରାଶ ହୋଇଯାଇଥିଲେ। ତାଙ୍କ ଭଉଣୀଙ୍କର କିଛି ପ୍ରତିକ୍ରିୟା ମିଳିଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ଆମେ ତାଙ୍କ ଭଉଣୀଙ୍କ ସହିତ ଆମେ କଥା ହେଇଥିଲୁ। ତାଙ୍କ ଭଉଣୀ ଗୋଟିଏ କଥା କହିଛନ୍ତି ଯେ ଆପଣ ଦେଖିପାରୁଥିବେ ମଧୁ, ଯେ ବର୍ତ୍ତମାନ ବିର୍ଜୁଙ୍କ ମୁହଁରେ ହସ ଫୁଟିଛି ଏବଂ ଯେଉଁ ମାଟିକୁ ସେ ଆସିଥିଲେ, ଯେଉଁ ମାଟିରେ ଜନ୍ମ ନେଇଥିଲେ, ସେଇ ମାଟିର ବର୍ତ୍ତମାନ ମହକରେ ସେ ମହକି ଯାଇଛନ୍ତି, ମୁହଁରୁ ହସ ବାହାରୁଛି। ଆମେ ଲଗାତାର ଭାବରେ ବୁଲେଟିନରେ ପ୍ରସାର କରୁଥିଲୁ, କିନ୍ତୁ ସେ ହସ ତାଙ୍କ ମୁହଁରୁ ଆମେ ଦେଖିନଥିଲୁ, ସେଇ ଛଳ ଛଳ ଆଖିରୁ ଆମେ ହସର ଆଖି ଦେଖିନଥିଲୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ମାଟିରେ ପାଦ ଦେଲା ପରେ ସେଇ ବିର୍ଜୁ କୁଲୁ ବର୍ତ୍ତମାନ ହସୁଛନ୍ତି, ନିଜ ମାଟିକୁ ଫେରିଛନ୍ତି, ନିଜ ଜନ୍ମ ମାତୃଭୂମିକୁ ଫେରିଛନ୍ତି। ମଧୁ।
ନିହାତି ଭାବରେ ଗୋଟେ ପ୍ରକାର ଆମେ ପୂର୍ବରୁ ଯେତେବେଳେ ବିର୍ଜୁଙ୍କର ନେଉଥିଲୁ ରିଆକ୍ସନ, ଆପଣ ଅଶୋକ ମଧ୍ୟ ଝାଡ଼ଖଣ୍ଡରେ ଯେତେବେଳେ ନେଉଥିଲେ ରିଆକ୍ସନ, ସେତେବେଳେ ସେ ଟିକେ ଚିନ୍ତାଗ୍ରସ୍ତ ଥିଲେ ଏବଂ କିଛି କହିପାରୁନଥିଲେ। ବର୍ତ୍ତମାନ ମଧ୍ୟ କହିବା ଭଳି ସ୍ଥିତିରେ ସେ ନାହାନ୍ତି, କାରଣ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଅଶୋକ, ସେ ଓଡ଼ିଆ ଭୁଲି ଯାଇଛନ୍ତି, ଓଡ଼ିଆ ଆଉ କହିପାରୁନାହାନ୍ତି। ଏତେ ବର୍ଷ ଧରି ଯେତେବେଳେ ସେ ପାକିସ୍ତାନରେ ରହିଛନ୍ତି, ମାନସିକ ସ୍ଥିତି ମଧ୍ୟ ତାଙ୍କର ଠିକ୍ ନାହିଁ। ସେଠି ସେ ଯାହା ଶୁଣିଛନ୍ତି ସେହି ଭାଷା ବର୍ତ୍ତମାନ ସେ କହୁଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, କିଛି କିଛି କଥା କହୁଛନ୍ତି ସେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ନିଜ ଗାଁକୁ ଫେରିଛନ୍ତି, ନିଜ ଭିଟାମାଟିକୁ ଫେରିଛନ୍ତି, ଜନ୍ମମାଟିକୁ ଫେରୁଛନ୍ତି, ଯେଉଁଠାରୁ ସେ ଦିନେ ଚାଲି ଯାଇଥିଲେ, କିଭଳି ପରିସ୍ଥିତିରେ ଯାଇଥିଲେ ତାହା ତ ବର୍ତ୍ତମାନ ତାଙ୍କ ପକ୍ଷେ କହିବା ମଧ୍ୟ ମୁସ୍କିଲ, କାରଣ ସେ ସେ କଥାକୁ ମଧ୍ୟ ମନେ ପକାଇ ପାରିନାହାନ୍ତି। ତାଙ୍କ ମନରେ କିନ୍ତୁ ହସ ଫୁଟିଛି ଯେ ମୁଁ ଯେତେବେଳେ ଗାଁକୁ ଫେରୁଛି ସେତେବେଳେ ଏତେ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆଯିବ, ଏତେ ଆୟୋଜନ ତାଙ୍କ ପାଇଁ କରାଯିବ, ହୁଏତ ସେ ଆଶା ତାଙ୍କର ମଧ୍ୟ ନଥିଲା।
ଦେଖନ୍ତୁ, ପ୍ରଥମେ ତ ଗାଁକୁ ଫେରିବା ଦୂରର କଥା, ପାକିସ୍ତାନ ଜେଲରୁ ବଞ୍ଚିତ ହେଇ ଭାରତକୁ ଫେରିବା ତାଙ୍କ ପାଇଁ ଏକ ସ୍ୱପ୍ନ ଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଯେଉଁ ପାକିସ୍ତାନ ଜେଲରୁ କୌଣସି ଭାରତୀୟ ଜୀବିତ ଆସେ ନାହିଁ, ଆସେ ଯଦି ଭାରତକୁ ତାହେଲେ ମୃତ ଶରୀର ଆସେ। ଯଦି ଉଦାହରଣକୁ ନେବା, ଇତିହାସକୁ ଯଦି ଆମେ ଦୋହରାଇବା, ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବ ସେଇଠି ଫାଶୀ ଦିଆଯାଇଥିଲା ସେଇ ଜେଲ୍ କୋର୍ଟ ଲଖପତ ଜେଲରେ, ଏବଂ ଚମେଲ ସିଂଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା ସେଇ ଜେଲରେ। ବନ୍ଦୀ ଥିବା ଭାରତୀୟ ସେଇ ଜେଲରୁ ମୁକୁଳିବା ସହଜ ନୁହେଁ, ତାହା ମଧ୍ୟ ଜୀବିତ। ଯାହା ଇତିହାସ ଅଛି ଯେ ଯିଏ ବି ଫେରିଛି ତାଙ୍କର ଜୀବିତ ନୁହେଁ, ତାଙ୍କ ଫେରିଛି ଭାରତବର୍ଷକୁ ମୃତ ଶରୀର। କିନ୍ତୁ ସୌଭାଗ୍ୟବଶତଃ ଫେରିଛନ୍ତି ଜୀବିତ ଭାବରେ ବିର୍ଜୁ କୁଲୁ, ଯିଏକି ସୁନ୍ଦରଗଡ଼ ମାଟିର। ଏବଂ ସରକାର, ଭାରତ ସରକାର ଯେତେବେଳେ 2018 ମସିହାରେ ଚିଠି ଲେଖିଥିଲେ ଯେ ପାକିସ୍ତାନ ସରକାରଙ୍କୁ।
ନିହାତି ଭାବରେ ଅଶୋକ, ଏଇଠି ଗୋଟିଏ କଥା ଆମେ କହିପାରିବା ଯେ ପାକିସ୍ତାନର ଲାଖପତ ଜେଲର ଜେଲ ଅଧିକାରୀ ନିରୀକ୍ଷକ ଯିଏ ରହିଛନ୍ତି, ହୁଏତ ତାଙ୍କର କିଛି ଭଲ କାର୍ଯ୍ୟ ଇଏ ଗୋଟେ ରହିଛି ଯେ ଏକରେ ତ ବିର୍ଜୁ ମାନସିକ ବିକୃତ, ମାନସିକ ଅନଗ୍ରସର, ଠିକରେ ମଧ୍ୟ କଥା କହିପାରୁନାହାନ୍ତି। ତାଙ୍କର ଅଞ୍ଚଳ କଥା, ତାଙ୍କର ଗାଁ କଥା ତାଙ୍କଠାରୁ ସେ ବାହାର କରିବା ଏବଂ ତାଙ୍କୁ ଚିହ୍ନଟ କରିବା ଯେ ସେ ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳର ପୁଅ, ଏବଂ ଏହାପରେ ସେ ଭାରତୀୟ ଆମ୍ବାସିକୁ କଣ୍ଟାକ୍ଟ କରି ତାଙ୍କୁ ନିଜ ଅଞ୍ଚଳକୁ ଫେରାଇବା, ନିହାତି ଭାବରେ ଆମେ କହିପାରିବା ପାକିସ୍ତାନ ଜେଲର ଅଧିକ ଲାଖପତ ଜେଲର ଅଧିକାରୀଙ୍କୁ ଗୋଟେ ଧନ୍ୟବାଦ ଆମେ ମଧ୍ୟ ଦେବା।